ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ବିଜେପି ନେତା ଅଭୟ ଲୋକଙ୍କ ସମସ୍ୟା ଶୁଣିଲେ, ଅଧିକାରୀଙ୍କୁ ତାଗିଦ କଲେ। ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗସ୍ତରେ ଆସି ଦିନ 12ଟାରେ ପହଞ୍ଚିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା କଖଡ଼ି, ବଡ଼ ସାମନ୍ତରାପୁର, ମଙ୍ଗରାଜପୁର, ଶଙ୍କରପୁର, ମଙ୍ଗରାଜପୁର, ଡାଳିଚୋଡ଼ା, ବ୍ରହ୍ମପୁର ଆଦି ଛଅଟି ପଞ୍ଚାୟତର ସମସ୍ୟାର ସମାଧାନ ବିଷୟରେ ବିଡିଓ ହେମନ୍ତ କୁମାର ମହାନ୍ତଙ୍କ ସହ ଆଲୋଚନା କରିଥିଲେ। ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ମିଶନ ଶକ୍ତିକୁ ଚଳଚଞ୍ଚଳ କରିବା, ବିଭିନ୍ନ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ସମ୍ବନ୍ଧରେ ଅବଗତ କରାଇବା ସହ ତୁରନ୍ତ ସମାଧାନ ପାଇଁ ତାଗିଦ କଲେ। ବିଶେଷ କରି ମହିଷାଲଣ୍ଡା ପଞ୍ଚାୟତରେ ହୋଇଥିବା ଦୁର୍ନୀତି ମୁଖ୍ୟ ଆଲୋଚନାର ବିଷୟ ଥିଲା। ଜଣେ ସିଆର୍ପି ଦୁଇଟି ସାମ୍ବିଧାନିକ ପଦବୀରେ ରହି କିପରି ଏସ୍ଏଚ୍ଜିକୁ ଆସିଥିବା ସରକାରୀ ସହାୟତା ଲୁଟ୍ କଲା, ତାର ପୁନଃ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଓଏଲ୍ଏମ୍ ଅଧିକାରୀଙ୍କୁ ତାଗିଦ କଲେ। 2 ବର୍ଷ ତଳେ ହୋଇଥିବା ପାଇଖାନା ଦୁର୍ନୀତି, କାଜୁଚାରା ରୋପଣ ଦୁର୍ନୀତି ଉପରେ ପୁଣି ମୁହଁ ଖୋଲିଛନ୍ତି ଅଭୟ। ସ୍ୱଚ୍ଛ ଭାରତ ମିଶନ ଓ ଉଦ୍ୟାନ ବିଭାଗର ଯେଉଁ ଦୁଇ ଅଧିକାରୀ ଜଣଙ୍କ ଲିପ୍ତ ଥିବା ଅଭିଯୋଗ ଆଣିଥିଲେ, ସେମାନେ ପଦୋନ୍ନତି ହୋଇସାରିଛନ୍ତି। ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ଅଭୟ। ଏହି ଆଲୋଚନା ସମୟରେ ଏବିଡିଓ ଶାଶ୍ୱତ ଜେନା, ସିଡିପିଓ ଚନ୍ଦ୍ରିକା ମହାପାତ୍ର, ଓଏଲ୍ଏମ୍ ଅଧିକାରିଣୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତୀଶ ଖଟୁଆ, ହିସାବ ନିରୀକ୍ଷକ କରୁଣାକର ଖଟୁଆ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ରଶ୍ମିରଞ୍ଜନ ନାୟକ ଉପସ୍ଥିତ ଥିଲେ। ଅଭୟଙ୍କ ଏହି ଗସ୍ତ ସମୟରେ କର୍ମୀ ତଥା ସମର୍ଥକମାନଙ୍କ ମଧ୍ୟରେ କଟକ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମଳିକ, ଅମରେନ୍ଦ୍ର ରାଉତ, କେଦାରନାଥ ଦାସ, ଯଶବନ୍ତ ରାଉତ, ଜଗନ୍ନାଥ ସେଠୀ, ନେଲସନ ରାଉତ, ଜଗନ୍ନାଥ ସାମଲ, ଅରମାନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭୟଙ୍କର କାମ କରିବାର ଶୈଳୀଙ୍କୁ ବିଭିନ୍ନ କାର୍ଯ୍ୟ ନେଇ ବ୍ଲକକୁ ଆସିଥିବା ସାଲେପୁର ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଲୋକ ପ୍ରଶଂସା କରିଥିଲେ।
ଚୌଦ୍ୱାର ବ୍ଲକକୁ ଆମେ ଆସିଥିଲୁ। ଆମର ଛଅଟା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକି। ଜାଣିଶୁଣି ଏଠି ଲୋକମାନଙ୍କୁ ଏଠି ହଇରାଣ କରାଯାଉଥିଲା, ଯେଉଁଟାକି ଆପଣ ଜାଣିଥିବେ, ମହିଷାଲଣ୍ଡା ପଞ୍ଚାୟତ ଜଣେ ନମିତା ସ୍ୱାଇଁ ଅଛନ୍ତି ସିଆର୍ପି। ସେ ସିଆର୍ପିରେ ଅଛନ୍ତି ଏବଂ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଅଛି। ସେ ଏସ୍ଏଚ୍ଜି ଗ୍ରୁପ୍ ନାଁ ହେଲା ଶ୍ରୀ ଜଗନ୍ନାଥ ଏସ୍ଏଚ୍ ଗ୍ରୁପ୍। ତା ଦେହରେ ସେକ୍ରେଟାରୀ ବି ଅଛନ୍ତି ଏବଂ ତାଙ୍କ ନାଁରେ, ନିଜ ନାଁରେ, ନମିତା ସ୍ୱାଇଁ ତାଙ୍କ ନିଜ ନାଁରେ ତିନି ତିନିଟା ସ୍ୱଚ୍ଛ ଭାରତ ଘର ବି ନେଇଛନ୍ତି। ଏଠି ମୁଁ ଆଲିଗେସନ୍ ଆମେ କରିବାକୁ ଆସିଥିଲି। ସିଆର୍ପି ଅଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ର ସେକ୍ରେଟାରୀ ଅଛନ୍ତି। ପ୍ରଥମ କଥା ହେଲା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଭାଇଲେଟ୍ କରିଛନ୍ତି ଏବଂ ବିଜେଡ଼ି ପାଇଁ ଷ୍ଟାର ପ୍ରଚାରକ ବାହାରିଛନ୍ତି। ଯେତେବେଳେ ଇଲେକ୍ସନ, ବର୍ତ୍ତମାନ ଏମ୍ଏଲ୍ଏ ଇଲେକ୍ସନ ନିର୍ବାଚନ ଚାଲିଥିଲା, ସେ ସମୟରେ ସେ ଆଗ ଧାଡ଼ିରେ ବୁଲିଥିଲେ, ଯାହାକି ଫଟୋ ବି ଆମେ ବର୍ତ୍ତମାନ ବିଡ଼ିଓକୁ ଦେଲୁ। କାରଣ ସେ ହେଉଛନ୍ତି ରାଜା ସ୍ୱାଇଁଙ୍କର ଡାହାଣ ହାତ ଏବଂ ଗୋଟେ ବଡ଼ ଏଜେଣ୍ଡା ଥିଲେ ଏବଂ ନିଜ ନାଁରେ ଏଠିକାର ବିଡ଼ିଓ ବି ଆଡ଼ମିଟ୍ କଲେ ଏବଂ ଓଏଲ୍ଏମ୍ ଅଫିସର ଯିଏ ଆସିଥିଲେ, ସିଏ ବି ଆଡ଼ମିଟ୍ କଲେ ଯେ ନିଜ ନାଁରେ ସବସିଡ଼ି ପଇସା ଏକୁଟିଆ ନେଇ ପଡ଼ିଛନ୍ତି, ସେ ଗ୍ରୁପକୁ ବି ଦେଇନାହାନ୍ତି। ମାନେ ଆପଣ ଚିନ୍ତା କରନ୍ତୁ, ସେ ନମିତା ସ୍ୱାଇଁ ରାଜା ସ୍ୱାଇଁଙ୍କର ଛତ୍ରଛାୟା ତଳେ ରହି ଏକ ଛତ୍ରବାଦ ଶାସନ ଚଲାଉଛନ୍ତି, ଯେଉଁଟାକି ମହିଷାନଣ୍ଡା ପଞ୍ଚାୟତରେ। ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଲେଖା ଦେଲୁ ଏବଂ ତାଙ୍କ ଉପରେ ସିଆର୍ପି ପଦ ହଟିବା ପାଇଁ ଆମର ଡିମାଣ୍ଡ ରହିଲା। ମିଛ ମିଛିକା ଭାବରେ ଗୋଟେ କାଗଜ ଏବେ ଗ୍ରୁପ ଲେଖିକି ଦେଇଛନ୍ତି ଯେ ଆମେ ତାକୁ ସେକ୍ରେଟାରୀ ହଟେଇଲୁ। ଆମର ସେକ୍ରେଟାରୀ ହଟେଇବାର ଡିମାଣ୍ଡ ନାହିଁ। ମିଛ ମିଛିକା ଲେଖିଛନ୍ତି, କାରଣ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ବି ତାଙ୍କ ନାଁରେ ଅଛି। ଡିମାଣ୍ଡ ସିଆର୍ପି ପଦରୁ ହଟିବେ ଏବଂ ପଇସା ଏଠି ହଡ଼ପ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ନିଜେ ଭାୟୋଲେଟ୍ କରିଛନ୍ତି। ଏବଂ ଖାଲି ଏଇ ନମିତା ସ୍ୱାଇଁଙ୍କ ବିଷୟରେ ନୁହେଁ, ଆହୁରି ମଧ୍ୟ ଅଛି ଆବାସ ଯୋଜନା ଏବଂ ଏଠିକାର ସରପଞ୍ଚ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ସେ ବିଷୟରେ ବିଡ଼ିଓ ମହାଶୟଙ୍କୁ ଆମେ ଲିଖିତ ଆକାର ଦେଲୁ। ଏବଂ ପୂର୍ବରୁ ମଧ୍ୟ ମହିଷାନଣ୍ଡା ଗ୍ରାମ ପଞ୍ଚାୟତରେ 1200 ଘର ସ୍ୱଚ୍ଛ ଭାରତ ଘର ଆତ୍ମସାତ କରିଥିଲେ, ଯେଉଁଥିରେ କି ରାଜା ସ୍ୱାଇଁ ଇନଭଲ୍ଭ ଥିଲେ। ପୂର୍ବରୁ ମଧ୍ୟ ମୁଁ ଏଠି ଷ୍ଟ୍ରାଇକ୍ କରିଥିଲି। ସେ ବିଷୟରେ ସେ ଏବେ ଲେଖିକି ପଠେଇଛନ୍ତି କଲେକ୍ଟର ପାଖକୁ ଏବଂ ବିଡ଼ିଓ ନିଜେ ଆଡ଼ମିଟ୍ କଲେ ଏବଂ ଯେଉଁଟା ଇନକ୍ୱାରି ହେଇଥିଲା ଯେ ଆକ୍ଚୁଆଲି ବାସ୍ତବରେ ସ୍ୱଚ୍ଛ ଭାରତକୁ ଘରକୁ ହାଇଜାକ୍ କରାଯାଇଛି, ଘର ବାସ୍ତବରେ ନାହିଁ, ପଇସାକୁ କିନ୍ତୁ ହଡ଼ପ କରାଯାଇଛି।
ବିଗତ ଦିନରେ ଯେଉଁ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଲାଠିକୁ ନେଇକି ହଉ ବା କାଜୁକୁ ନେଇକି ହଉ, ସେ ଦୁଇ ଜଣ ଅଧିକାରୀଙ୍କୁ ପ୍ରମୋସନ ଦିଆଗଲା ତାଙ୍କୁ, ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଭଲ କଥାଟି ଆପଣ କହିଲେ। ବିଜେଡ଼ି ସରକାର ଥିଲା, 24 ବର୍ଷ ସ୍ଥିର ସରକାର। ଲୋକମାନେ ଯେତେ ବି ଡିମ୍ ଡିମ୍ ପିଟୁଥିଲେ ବି କେହି ଗୁହାରି ଶୁଣୁନଥିଲେ। ଇଏ ହେଉଛି ମୋହନ ମାଝୀ ସରକାର। ନିଶ୍ଚିତ ଭାବରେ ଯେଉଁ ମହିଳା ଥିଲେ, ତାଙ୍କ ନାଁଟା ହେଲା ସ୍ୱର୍ଣ୍ଣମୟୀ। ସ୍ୱର୍ଣ୍ଣମୟୀ ମ୍ୟାଡ଼ାମଙ୍କ ଉପରେ ନିଶ୍ଚିତ ଭାବରେ ଆଜି ମୁଁ ମିଡ଼ିଆ ସାମ୍ନାରେ କହିକି ଯାଉଛି, ଆକ୍ସନ ନିଆଯିବ ଏବଂ ତାଙ୍କୁ ସସ୍ପେଣ୍ଡ କରାଯିବ, କାରଣ ସେ ସମୟରେ ସେ ଅଫିସର ଥିଲେ।
ଚୌଦ୍ୱାରରୁ କାହ୍ନୁ ଓ ଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।